ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଜଣଙ୍କୁ ପୁରୀରୁ ଉଠାଇ ଆଣିଲା ପୋଲିସ। ନୋଟିସ୍ ପାଇ ହାଜର ନ ହେବାରୁ ଉଠାଇ ଆଣିଥିବା ସୂଚନା। ଅନ୍ୟପଟେ ଅଭିଯୁକ୍ତ ବିରଞ୍ଚିକୁ ଚାଲିଛି ଘନ ଘନ ଜେରା। ଖୋଲିଲା କାଉଣ୍ଟର, ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ନାକେଦମ ପୁଲିସ, ସୁରକ୍ଷା ପାଇଁ ବାଉନ୍ସର ନିୟୋଜିତ। କମ୍ ଟିକେଟ୍ ବିକ୍ରି ନେଇ ଅସନ୍ତୋଷ ଝାଡ଼ିଲେ କ୍ରିକେଟ ପ୍ରେମୀ। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନ ପ୍ରଶ୍ନକାଳରେ ସଂସ୍କୃତି ଓ ଐତିହ୍ୟ ବିଭାଗର ଆଲୋଚନା। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବେକାରୀ ସମସ୍ୟାକୁ ନେଇ ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ଗଞ୍ଜେଇ ହେରଫେର ମାମଲାରେ କନ୍ଧମାଳ ସଦର ଥାନା ଅଧିକାରୀ ନିଲମ୍ବିତ। ଜବତ 6 କ୍ୱିଣ୍ଟାଲ ଗଞ୍ଜେଇରୁ ମିଳିନଥିଲା 2 କ୍ୱିଣ୍ଟାଲ ଗଞ୍ଜେଇର ହିସାବ। ଏସ୍ପିଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଦେବଗଡ଼ ବନଖଣ୍ଡ ଜୋରାଡଙ୍ଗା ଗାଁରେ ହାତୀ ଆତଙ୍କ, ଜଣେ ମୃତ, ଜଣେ ଗୁରୁତର। ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ପାଖ ଜଙ୍ଗଲକୁ ଯାଉଥିବା ବେଳେ ହାତୀ କରିଥିଲା ଆକ୍ରମଣ। ସୁନ୍ଦରଗଡ଼ରେ ବେଆଇନ ଭାବେ କାରଖାନା ପାଉଁଶ ଚାଲାଣ, 12ଟି ହାଇୱା ଜବତ, ଲାଗିଲା 6 ଲକ୍ଷର ଜରିମାନା। ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼ ଧାନବିଲ, ନଦୀକୂଳ ଜଙ୍ଗଲରେ ପକାଯାଉଥିବା ଅଭିଯୋଗ। ଏବେ ଆସିବା ପୁରା ଖବରକୁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ହେଫାଜତରେ ଅଭିଯୁକ୍ତ ବିରଞ୍ଚି ନାୟକ। ଅଟକ ରଖି ଝାଳବୁହା ଜେରା ପରେ ମେଡିକାଲ ଯାଞ୍ଚ କରାଇଛି ସିବିଆଇ। ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚିକୁ ପାରଳାଖେମୁଣ୍ଡିରୁ ସିବିଆଇ ଟିମ୍ ଉଠାଇ ଆଣିଥିବା ସୂଚନା ମିଳିଛି। ସେଭଳି ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କୁ ପୁରୀରୁ ଉଠାଇ ଆଣିଛି ସିବିଆଇ। ନୋଟିସ୍ ପାଇଁ ହାଜର ନ ହେବାରୁ ସିବିଆଇ ଉଠାଇ ଆଣିଥିବା ସୂଚନା ମିଳିଛି। ଚାକିରି ପାଇଁ ଟଙ୍କା କାରବାରକୁ ଗତକାଲି ରାତିରୁ ଘନ ଘନ ଜେରା କରୁଛି ସିବିଆଇ। ଅଟକ ବ୍ୟକ୍ତି ଚାକିରି କରାଇବା ପାଇଁ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ସୁରାଗ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 7 ଜଣ ଆଶାୟୀଙ୍କ ଉପସ୍ଥିତିରେ ପାଳି ପାଳି କରି ଚାଲିଛି ଜେରା। ଖୋଲିଲା କାଉଣ୍ଟର, ଟିକେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ଏଥିପାଇଁ ତା ପୂର୍ବରୁ କାଉଣ୍ଟର ଆଗରେ ଭିଡ଼ ଲଗାଇଛନ୍ତି। ଟିକେଟ୍ କାଟିବା ପାଇଁ 12 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍। 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଛନ୍ତି। ଦେଢ଼ ବର୍ଷର ଶିଶୁକୁ ହତ୍ୟା, ଶିଶୁକନ୍ୟାକୁ ମାରି ପୋଖରୀରେ ଫିଙ୍ଗିଦେଲା ମା। ପାରିବାରିକ କଳହର କରୁଣ ପରିଣତି। ଜନ୍ମ କଲା ଦେଢ଼ ବର୍ଷର ଶିଶୁକନ୍ୟାକୁ ହତ୍ୟା କରି ଗଡ଼ିଆକୁ ଫିଙ୍ଗି ଦେଇଛି ମା। ମୃତ ଶିଶୁକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ସଡାଙ୍ଗୋଇ ଗାଁରେ। ସମଗ୍ର ଅଞ୍ଚଳରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଡଙ୍ଗଇର ଗାଁର ସୁବାସ ବରାଳ ସେଇ ଗାଁର ଡଲି ପରିଡ଼ାଙ୍କ ଝିଅଙ୍କୁ ବିବାହ କରିଥିଲେ। ଡଲି ପରିଡ଼ାଙ୍କ କହିବା କଥା, ତାଙ୍କ ଝିଅକୁ ସବୁବେଳେ ଶାଶୁଘର ଲୋକେ ହଇରାଣ କରିବା ସହିତ ମାରପିଟ କରୁଥିଲେ, ଯାହାକୁ ନେଇକି ଏତେ ବଡ଼ ଭୁଲ କରି ବସିଥିବା କହିଛନ୍ତି। ସେପଟେ ଝିଅକୁ ସ୍ତ୍ରୀ ମାରିଦେଇ ଚାଲିଯାଇଥିବା ନେଇ ସୁବାସ ଅଭିଯୋଗ ଆଣିଛନ୍ତି। ଗାଁର ଚଲା ରାସ୍ତାକୁ ଅବରୋଧକୁ ବିରୋଧ, ଅବରୋଧକାରୀଙ୍କର ଗିରଫ ଦାବି କରି ଥାନା ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀମାନେ। ବାଲେଶ୍ୱର ବୋଳଙ୍ଗ ଛକରେ ଗତ ଦୀର୍ଘ 30 ବର୍ଷ ଧରି ଗ୍ରାମବାସୀଙ୍କର ଯା ଆସିବା ନିମନ୍ତେ ଏ ରାସ୍ତାଟି ଥିଲା। ସେଇ ରାସ୍ତାକୁ ବିଭିନ୍ନ ସମୟରେ ସରକାରଙ୍କ ସହାୟତାରେ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର ରାସ୍ତାକୁ ନିଜସ୍ୱ ରାସ୍ତା କହି ବାରମ୍ବାର ଅବରୋଧ କରିଚାଲିଛନ୍ତି ଗାଁ ଲୋକେ। ଏପରିକି ବିଦ୍ୟୁତ ସଂଯୋଗ କରିଦେବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଏବଂ ଖାଲି ସେତିକି ନୁହେଁ, ଗାଁ ଲୋକେ ପ୍ରତିବାଦ କରିଲେ ସେମାନଙ୍କ ନାଁରେ ଥାନାରେ ମିଛ ଅଭିଯୋଗ କରିଛନ୍ତି, ଯାହାର ପ୍ରତିବାଦ କରି ଗାଁ ଲୋକେ ଏକାଠି ହୋଇ ଥାନା ଆଗରେ ଧାରଣାରେ ବସିଛନ୍ତି। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହୋଇଛନ୍ତି। ସଦର ଡାକ୍ତରଖାନାରେ ନିଶ୍ଚେତକ ଡାକ୍ତର ଅଭାବ ଯୋଗୁଁ ଗର୍ଭବତୀଙ୍କ ବାହାରକୁ ରେଫର କରାଯାଇଛି। ଆବଶ୍ୟକ ସଂଖ୍ୟକ ନିଶ୍ଚେତକ ଡାକ୍ତରଙ୍କ ଅଭାବରୁ ବୁର୍ଲା ଡାକ୍ତରଖାନାକୁ ରେଫର କରାଯାଇଛି। 3 ବର୍ଷ ହେବ ଜିଲ୍ଲା ସଦର ଡାକ୍ତରଖାନାରେ ଏଭଳି ସମସ୍ୟାକୁ ବିରୋଧ କରିଛନ୍ତି ଲୋକେ। ଡାକ୍ତର ଛୁଟିରେ ଥିବାବେଳେ କାର୍ଯ୍ୟରେ ଯୋଗ ଦେଉନଥିବାରୁ ସମସ୍ୟା ଦେଖାଦେଇଛି। ଗତ ମାସରେ ଜଣେ ଡାକ୍ତର ଅବସର ଗ୍ରହଣ କରିଥିବାରୁ ଆଗକୁ ଆହୁରି ସମସ୍ୟା ବଢ଼ିଛି ଏବଂ ଡାକ୍ତର ପଦବୀ ପୂରଣ ପାଇଁ ଦାବି ଜୋର ଧରିଥିବା ବେଳେ ଝାରସୁଗୁଡ଼ା ମେଡିକାଲ କଲେଜ ଖୋଲିବାକୁ ବି ଦାବି ହୋଇଛି। ଜିଲ୍ଲାରେ 217 ଜଣ ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ 101 ଡାକ୍ତରରେ ଚାଲିଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ବିଭାଗର ଡାକ୍ତର ପଦବୀ ଖାଲି ଥିବାବେଳେ କେବେ ପୂରଣ ହେବ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜବତ ଗଞ୍ଜେଇ ହେରଫେର ମାମଲାରେ ଥାନା ଅଧିକାରୀ ନିଲମ୍ବିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନାରେ ଥାନା ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ ସତୀଶ ଚନ୍ଦ୍ର ନାୟକ। ରାଜ୍ୟ ସରକାରଙ୍କ ପଦୋନ୍ନତିରେ ଡିଏସ୍ପି ପାହ୍ୟାକୁ ଯାଇଥିଲେ। ସୂଚନା ମୁତାବକ ସତୀଶ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ, କିନ୍ତୁ 4 କ୍ୱିଣ୍ଟାଲ ହିସାବ ଦେଇଥିଲେ, ଆଉ 2 କ୍ୱିଣ୍ଟାଲ ଗଞ୍ଜେଇର ହିସାବ ଦେଇପାରିନଥିଲେ। ପରେ କନ୍ଧମାଳ ଏସ୍ପି ହରିଶ ବିଶି ଏହାର ତଦନ୍ତ କରିଥିଲେ। ପରେ ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ସତୀଶ ଚନ୍ଦ୍ର ନାୟକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ହାତୀ ଆକ୍ରମଣରେ ବୃଦ୍ଧ ମୃତ, ଜଣେ ଗୁରୁତର। ଦେବଗଡ଼ ବନଖଣ୍ଡ ଜୁରଡଙ୍ଗା ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସୀମାନ୍ତ ଜୋରାଡଙ୍ଗା ଗାଁରେ ହାତୀ ଆତଙ୍କ। ସକାଳୁ ସକାଳୁ ଦୁଇ ଜଣଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆହତ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ନିକଟସ୍ଥ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏମାନେ। ଫଳରେ ହାତୀପଲ ତାଙ୍କୁ କଚାଡ଼ିଥିଲା ଏବଂ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଛନ୍ତି। ବାଜିଲା ଖବର, ପଡ଼ିଲା ପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଲା ସାହାଯ୍ୟ। ଅନାଥଙ୍କ ଘରେ ପହଞ୍ଚି ଯଥାସମ୍ଭବ ସାହାଯ୍ୟ ଯୋଗାଇଛନ୍ତି ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଦେଉଳପଡ଼ା ଗାଁରେ ତିନି ଅନାଥଙ୍କର ଖବର ଆମେ ପ୍ରସାରଣ କରିଥିଲୁ। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଉଭୟ ବାପା ମାର ଆରପାରିକୁ ଚାଲିଯାଇଥିବା ପରେ ସମ୍ପର୍କୀୟଙ୍କ ଘରେ ଏବେ ରହୁଛନ୍ତି ତିନି ଭାଇ ଭଉଣୀ। ସେମାନଙ୍କ ଦୁଃଖ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ଯୁବ ସମାଜସେବୀ ଦୀପକ ଜେନା। ଆର୍ଥିକ ସହାୟତା ଦେବା ସହିତ ପିଲାଙ୍କୁ ପାଠ ପଢ଼ିବା ପାଇଁ ଖାତା, ବହି ଓ ଅନ୍ୟାନ୍ୟ ଜିନିଷ ସାହାଯ୍ୟ କରିଛନ୍ତି। ଯେକୌଣସି ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ସରକାରଙ୍କ ସମସ୍ତ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ବେଆଇନ ଭାବେ କାରଖାନା ପାଉଁଶ ଚାଲାଣ, 12ଟି ହାଇୱା ଅଟକ, ଲାଗିଲା 6 ଲକ୍ଷର ଜରିମାନା। ବେଆଇନ ଭାବେ କାରଖାନାର ପାଉଁଶ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପକାଯାଉଥିବା ନେଇ ଅଭିଯୋଗ ହୋଇଛି ଏବଂ ଏହି ଆଧାରରେ 12ଟି ହାଇୱା ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ି ପିଛା 50,000 ଟଙ୍କାର 6 ଲକ୍ଷ ଲେଖାଏଁ ଫାଇନ୍ କରାଯାଇଛି। ତେବେ ଗାଡ଼ି ମାଲିକମାନେ ଗାଡ଼ି ନେବା ପାଇଁ କେହି ଥାନାକୁ ଆସିନଥିବା ବେଳେ କେହି ଫାଇନ୍ ବି ଦେଇନାହାନ୍ତି। ଗାଡ଼ିଗୁଡ଼ିକରେ ବେଆଇନ ଭାବେ କାରଖାନାର ବର୍ଜ୍ୟ ପାଉଁଶ ନେବା ସହିତ ଓଭରଲୋଡିଂ ବି କରାଯାଇଥିବା ଜଣାପଡ଼ିଛି। ଏ ବେଆଇନ ପାଉଁଶକୁ ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼, ଧାନ ବିଲ, ନଦୀକୂଳ ଜଙ୍ଗଲରେ ପକାଯାଉଥିବା ଅଭିଯୋଗ ହୋଇଛି। ନୀତି ନିୟମ ଓ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରି ଏମାନେ ମନଇଚ୍ଛା ଯିଏ ଯେଉଁଠି ପାରିଲା ପକାଇ ଚାଲିଛନ୍ତି। ଫଳରେ ପ୍ରଦୂଷଣ ବୃଦ୍ଧି ହେବା ସହିତ ଚାଷ ଜମି ନଷ୍ଟ ହେଉଛି। କ୍ଷମତାଠାରୁ ଅଧିକ ପରିବହନ କରି ରାସ୍ତାଘାଟକୁ ପ୍ରଭାବିତ କରାଯାଉଥିବା ଅଭିଯୋଗ ହୋଇଛି। ନୀଳଗିରିରେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ବେଧଡ଼କ ବାଲି ଲୁଟ୍ କରି ମାଲାମାଲ ହେଉଛନ୍ତି ମାଫିଆ। ସୋନ ନଦୀରୁ ଦିନ ରାତି ବାଲି ଚୋରା ଚାଲାଣ କରିବା ଫଳରେ ମାଫିଆମାନେ ଏବେ ଚୋରା ଚାଲାଣ କରୁଛନ୍ତି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ନେଇ ଅଭିଯୋଗ ହୋଇଛି। ସୋନ ନଦୀର ଅବବାହିକାରେ ଥିବା ସିଙ୍ଗିରି ବାଲିଘାଟରୁ ଭେଳା ସାହାଯ୍ୟରେ ପାଣି ଭର୍ତ୍ତି ନଦୀରେ ନିଆରା ଢଙ୍ଗରେ ଏବେ ବେଧଡ଼କ ବାଲି ଲୁଟ୍ ହେଉଛି। ଚିଲିକାରୁ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଭାବେ ବେଆଇନ ଘେରିକୁ ଉଚ୍ଛେଦ କରିଛନ୍ତି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ। ଦ୍ୱିତୀୟ ଦିନରେ ଚିଲିକାରୁ ପାଖାପାଖି 1500 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ନେଇ ଜଣାପଡ଼ିଛି। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ ପଞ୍ଚାୟତ ପିଓ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପିଓ ବୀରେନ୍ଦ୍ର କୁମାର ଶାସ୍ତ୍ରୀ ତାରସିଂ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ବୀରେନ୍ଦ୍ରଙ୍କ ବିରୁଦ୍ଧରେ ପଞ୍ଚାୟତ ଆକାଉଣ୍ଟରେ ଥିବା ବାର୍ଦ୍ଧକ୍ୟ ଭତ୍ତା ଓ ଅଖା ବିକ୍ରି ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। 6,70,000 ଟଙ୍କା ସେ ଉଠାଇ ନେଇଥିଲେ। ଏନେଇ ତାରସିଂ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଞ୍ଜନଗର ବ୍ଲକ ବିଡିଓ ଭାରତୀ ଦେବୀ କିଛି ପଞ୍ଚାୟତରେ ସରକାରୀ ଅର୍ଥ ହେରଫେର ଅଭିଯୋଗ ପାଇବା ପରେ ଏକ ଟିମ୍ ଗଠନ କରି ତଦନ୍ତ କରିଥିଲେ। ତଦନ୍ତ ସମୟରେ ବ୍ରାହ୍ମଣପଦର ପିଓ ପଞ୍ଚାୟତ ଆକାଉଣ୍ଟରୁ ଟଙ୍କା ଉଠାଇଥିବା ଜଣାପଡ଼ିବା ପରେ ବିଡିଓ ଥାନାରେ ଏତଲା ଦେଇଥିଲେ। ଆହତ ଛାତ୍ରଙ୍କୁ ଭେଟିଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷ। ଆହତ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସମ୍ପୂର୍ଣ୍ଣ ଘଟଣା ବିଷୟରେ ମଧ୍ୟ ଜାଣିଛନ୍ତି। ଏଥିସହିତ ସ୍କୁଲର ଅନ୍ୟ ଛାତ୍ର ଓ ସ୍କୁଲ ରୋଷେଇଆ, ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ବି ଆଲୋଚନା କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କାକଡ଼ି ସେମଳା ପ୍ରେସର କୁକର ଫାଟି ଛାତ୍ର ଜଣକ ଆହତ ହେବା ଘଟଣା ପରେ ତାଙ୍କୁ ମେଡିକାଲକୁ ନ ନେଇ ମେଡିକାଲ ଷ୍ଟୋରରୁ ମେଡିସିନ ଆଣି ଦେଇଥିବା ଘଟଣା ନେଇ ଏବେ ଚର୍ଚ୍ଚା ପଡ଼ିଛି। ତେବେ ପ୍ରଦୀପ ମାଝୀ ସ୍କୁଲ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ରାତି ଅଧରେ ସ୍କୁଲ ପାଚେରୀ ଡେଇଁ ସ୍କୁଲ ପରିସର ମଧ୍ୟକୁ ଯାଇ ଛାତ୍ରଙ୍କୁ ନିଜ ସହିତ ନେବା ସହିତ ଏ ଘଟଣାକୁ ନାପସନ୍ଦ କରିଥିଲେ। ଏହାପରେ ସ୍କୁଲ ହଷ୍ଟେଲ ବୁଲି ଛାତ୍ରମାନଙ୍କୁ ସ୍କୁଲ ପରିଚାଳନା ନେଇ ପଚାରି ବୁଝିଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତର ଆଜି ହେଉଛି ଦ୍ୱିତୀୟ ତଥା ଶେଷ ଦିନ। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ପିଏମ୍ ହାଉସ୍ରେ ଏକ ଘରୋଇ ରାତ୍ରି ଭୋଜନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିସହିତ ପୁଟିନଙ୍କ ମଧ୍ୟରେ ଥିବା ବିଶେଷ ସମ୍ପର୍କ ବିଶ୍ୱର ଅନେକ ଦେଶ ପାଇଁ ଗର୍ବର ବିଷୟ ରହିଛି ଏବଂ ଆଜି ବି ପୁଟିନ ଦିଲ୍ଲୀରେ ରହିବେ। ଭାରତ ଗସ୍ତର ଦ୍ୱିତୀୟ ଦିନ ମଧ୍ୟ ବେଶ ବ୍ୟସ୍ତବହୁଳ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି।
ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତିଙ୍କ ବିମାନ। ଆକାଶରେ ଉଡ଼ୁଥିବା କୌଣସି ରାଜପ୍ରସାଦଠୁ କମ୍ ନୁହେଁ ପୁଟିନଙ୍କ ବିମାନ। ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ବିମାନରେ, ଯେଉଁ ବିମାନରେ ନିଜ ସହଯୋଗୀ ରାଷ୍ଟ୍ରକୁ ଯାତ୍ରା କରିଛନ୍ତି ପୁଟିନ। ବଡ଼ କଥା, ଯେତେବେଳେ ମସ୍କୋରୁ କୌଣସି ସ୍ଥାନକୁ ରୁଷ ରାଷ୍ଟ୍ରପତି ଉଡ଼ାଣ ଭରନ୍ତି, ସେତେବେଳେ ମସ୍କୋରୁ ଏକାଭଳି ଦୁଇଟି ବିମାନ ଟେକ୍ ଅଫ୍ କରେ। ତେବେ କେଉଁ ବିମାନରେ ପୁଟିନ ଥାନ୍ତି, ସେ କଥା କେବଳ ପୁଟିନଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ସୁରକ୍ଷା ଏଜେନ୍ସି ହିଁ ଜାଣିଥାନ୍ତି। ପୁଟିନଙ୍କ ସୁରକ୍ଷା ପାଇଁ ଏଭଳି ଡବଲ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଥାଏ। ଏହାର ଉଦ୍ଦେଶ୍ୟ ଶତ୍ରୁ ରାଷ୍ଟ୍ରକୁ ଭ୍ରମିତ କରିବା। ଶତ୍ରୁ ରାଷ୍ଟ୍ର ଯଦି ସାଟେଲାଇଟ୍ ଜରିଆରେ ପୁଟିନଙ୍କ ବିମାନ ଉପରେ ନଜର ରଖନ୍ତି, ତାହେଲେ ସେମାନେ ଜାଣିପାରିବେନି ଯେ କେଉଁ ବିମାନରେ ରୁଷିଆର ରାଷ୍ଟ୍ରପତି ଅଛନ୍ତି। ଏବଂ କେବଳ ସେତିକି ନୁହେଁ, ଏ ବିମାନରେ ପୁଟିନଙ୍କ ପାଇଁ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ବି ରହିଛି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।